ତ ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟଙ୍କାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପୂର୍ବ ବ୍ଲଗରେ ଦେଖିଲେ ଖଇର ମୁଣ୍ଡାରେ କିଶନ ଢାବାରେ ଖାଇକି ବାହାରିଲୁ।
ଯାଉଛୁ ଯାଉଛୁ ଆଉ
କୁଆଡ଼େ ବାହାରିଲୁ, କୁଆଡ଼େ ଯାଉଛୁ ଜଣେଇବୁ ଆପଣମାନଙ୍କୁ। ବାକି ପାଗ ତ ଦେଖୁଛନ୍ତି ପଛଆଡ଼େ କେମିତି ମୌସମ ବଢ଼ିଆ, ଅସମ ମୌସମ, ପୁରା ଅସମ ଡ୍ରାଇଭ୍, ପୁରା ଅସମ, ସବୁ କିଛି ବଢ଼ିଆ। ବନିକି ରୁହନ୍ତୁ, ଏ ଭିଡ଼ିଓର ଖୁବ୍ ମଜା ନେଉଥାନ୍ତୁ ନା କ'ଣ ବାପି ବାବୁ?
ହଁ।
ଚାଲନ୍ତୁ ବାହାରିବା, ଚାଲନ୍ତୁ ବାହାରିବା। Let us go. କ'ଣ ଲାଗୁଛି କାନଭାସ୍।
ଖାଲି ବର୍ଷାଟା ଉଠେଇକି ଅଛି, ହେଇନି।
ମାନେ ଲାଗୁଛି କାନଭାସ୍ କି ଗୋଟେ ଚିତ୍ର ଫିତ୍ର କରିଦେଇଛନ୍ତି, ବୋବାଲ ଦେଖାଯାଉଛି।
ଗୋପାଳ ଦେଖାଯାଉଛି, ରାସ୍ତା ବଢିଆ, ପାହାଡ ପର୍ବତ ପୁରା ଆଗରେ। ଓଫ, ବର୍ଷାଟା ଉଠେଇକି ଅଛି, ଖାଲି ହବ ହବ।
କ୍ଲାସ୍ ଭିଉଟା ଏଇଟା, କ୍ଲାସ୍।
ଡାଳ ପକା।
ରୋଡ ମାନେ କ୍ଲାସ୍ ରୋଡ ପୁରା। କ୍ରୁଜ୍ ମରା ହେଇଛି 80ରେ ଚାଲିଛୁ ଆଉ।
ଆଉ ଟିକେ ଟିକେ ଖାଲି ବାଗେଇ ଗଲା ପରେ ଆଉ ମ୍ୟାକ୍ସିମମ୍ 4-5 ମାସ ଭିତରେ, ବେଶୀ ଦିନ ଲାଗିବନି, ହେଇଗଲା ପରେ ନା ସମ୍ବଲପୁର ଦୟାକରି ହାତ ଯୋଡ଼ି କହୁଛି, ସେପଟେ କେବେ ଯିବେନି, ଏଇପଟେ ଆସିବେ ନା ମଜା ନେଇ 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 ଯିବେ। ଆଉ ଯେତେ ସ୍ପିଡ ଯାଇପାରିବେ, 80 ଲିମିଟ, କିନ୍ତୁ 80 as per government term and condition. ଆପଣ ଯିବେ, ଆପଣ ଫାଇନ୍ ଦେବେ।
ନାଇଁ, 80ରେ ହିଁ ଯିବା ଠିକ୍।
ହଁ।
ସେ ଲାଗି ମୁଁ କ୍ରୁଜ୍ କଣ୍ଟ୍ରୋଲ ଲଗେଇଛି 80ରେ ନା, 80 ଉପରକୁ ନାହିଁ।
କିନ୍ତୁ ମସ୍ତ।
ଦେଖନ୍ତୁ, 80ରେ ହିଁ କ୍ରୁଜ୍।
ସମ୍ବଲପୁର ଆଉ 87 କିଲୋମିଟର ଲେଖା ହେଲା।
ଦେଖୁଛନ୍ତି ତ?
ସମ୍ବଲପୁର 87 କିଲୋମିଟର।
ହଁ, ପଳେଇବା ଆଉ କ'ଣ।
ଦେଢ଼ ଘଣ୍ଟା।
ଆଉ ଗୋଟେ ଟୋଲ୍ ଗେଟ୍ ହେଲେ ଏଇଟା ବୋଧେ ରେଢ଼ାଖୋଲ ବୋଧେ।
ରେଢ଼ାଖୋଲ ପୂର୍ବରୁ।
ରେଢ଼ାଖୋଲ ପୂର୍ବରୁ ନାଇଁ, ଏଇଟା ବି ଚାଲୁ ହେଇନି। ଟୋଲ୍ ଗେଟ୍ ଦେଖିବାକୁ ଗଲେ କୌଣସି ଜାଗାରେ ଚାଲୁ ହେଇନି ନା, ଏଇଟା ଚାଲୁ ହେଇଗଲାଣି।
ହଁ?
ହଁ।
ଏବେ ତାହେଲେ ହେଇଥିବ।
ଏଇଟା ଚାଲୁ ହେଇଗଲାଣି। ସରି ଶକ୍ତିମାନ। ତ ଏଇଟା ଆସି ପହଞ୍ଚିଗଲୁ ଆଉ ଗୋଟେ ଟୋଲ୍ ଗେଟ୍।
ଜଷ୍ଟ ରେଢ଼ାଖୋଲ ପୂର୍ବରୁ।
ରେଢ଼ାଖୋଲ ପୂର୍ବରୁ।
ଏଇଟା ବୋଧେ ଏବେ
ଏଇଟା ଚାଲୁ ହେଇଛି। ଏ ଟୋଲ୍ ଗେଟ୍ଟା ଚାଲୁ ହେଇଯାଇଛି, ଫାସ୍ଟ୍ୟାଗ୍ ଓନ୍ଲି।
ରିସେଣ୍ଟଲି।
ରେଢ଼ାଖୋଲ ପୂର୍ବରୁ। ଉଠିଯା ବାବା, ଉଠିଯା।
ହଁ, ଡାକୁଆ ମୁଣ୍ଡା ଫ୍ରି ଟୋଲଗେଟ୍।
ତାକୁ ବନ୍ଦ କରୁଛୁ। ଡାକୁଆ ମୁଣ୍ଡା।
ଲେଖା ରହୁଛି।
ଡାକୁଆ ମୁଣ୍ଡା ଟୋଲ୍ ଗେଟ୍। ହଁ, ଉଠିଗଲା, ଚାଲନ୍ତୁ।
ଟିକେ ରହିଲୁ। ଭାଇ, କେତେ ଦିନ ହେଲା ଚାଲିଲାଣି ଏଇଟା? 8 ମାସ? ମିଛ କହିଲେ।
8 ମାସ ହେଲାଣି ଚାଲୁ ହେଲାଣି, କ'ଣ କହୁଛନ୍ତି ତ?
ନା, ମିଛ କହିଲେ।
ହୁଁ?
ମିଛ କହିଲେ।
ହଉ, ଚାଲନ୍ତୁ।
ମେ ମାସରେ ଓପନ ହେଇନଥିଲା, ରାତିରେ ଆମେ ଯାଇଥିଲୁ।
ହଉ, ଚାଲନ୍ତୁ। ଚାଲୁ ତ ହେଇଗଲାଣି। ଆଉ ଏଇଟା ହଉଛି କ'ଣ?
ଡାକୁଆ ମୁଣ୍ଡା, ରେଢ଼ାଖୋଲ ଏଠୁ 17 କିଲୋମିଟର ଲେଖା ଅଛି।
ରେଢ଼ାଖୋଲ 17।
17 କିଲୋମିଟର।
ଡାକୁଆ ମୁଣ୍ଡା, ଏଇଟା ଚାଲୁ ହେଇଗଲାଣି। ଓକେ। କଣ ମାହୋଲ ଭାଇ! ଫର୍ଚୁନର ଏଇଠି ରହିଗଲା ନା କଣ?
ନା ନା।
ଏଟା ଗରମ ହେଇଗଲା ବୋଧେ।
ଠିକ ଅଛି।
ଏର୍ଟିଗାଟା। ହଉ। ଭୋପାଲ ଭାଇ, ଭୋପାଲ। ଓଭରବ୍ରିଜ ଦେଖନ୍ତୁ, କ'ଣ ବାପି ଓଭରବ୍ରିଜ?
ଇଏ ପୁରା ହାତୀ ପାଇଁ।
ହାତୀ।
ତଳେ ହାତୀ ଯିବା ଆସିବା କରିବେ। ରେଢ଼ାଖୋଲ ଜଙ୍ଗଲ ଭିତରେ ଚାଲିଛେ ନା ଆମେ, ତେଣୁକରି ତଳେ ହାତୀ ଯିବା ଆସିବା କରିବେ, ଉପରେ ଲୋକ ଯିବା ଆସିବା କରିବେ।
ବାহ। ମାନେ ଦି ପଟେ କିନ୍ତୁ ଦେଖନ୍ତୁ ଘଞ୍ଚ ଜଙ୍ଗଲ।
କିଛି ନାହିଁ ଆ ଦେହରେ ଆ ଦେହରେ କିନ୍ତୁ ଗୋଟେ ଜିନିଷ ଆପଣ ପାଇବେନି, ସବ୍ ରୋଡ ପାଇବେନି, ସର୍ଭିସ ରୋଡ ପାଇବେନି। କାହିଁକି? ତଳେ ହାତୀ ପାଇଁ, ଉପରେ ଲୋକଙ୍କ ପାଇଁ।
ହୁଁ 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 ପୁରା ଦେଖନ୍ତୁ ରେଢ଼ାଖୋଲ ଜଙ୍ଗଲଟା।
ସର୍ଭିସ ରୋଡ ପାଇବେନି।
ବାଁ ପଟେ ପୁରା ଜଙ୍ଗଲ, ଡାହାଣ ପଟେ ବି ପୁରା ଜଙ୍ଗଲ। It's Redhakhol.
ସିଙ୍ଗଲ ରାସ୍ତା।
ଏଇଠୁ ଏଇଟା କୋଉ ଜାଗାଟା?
ଏଟା ରେଢ଼ାଖୋଲ ହେଇଗଲା ବା।
ରେଢ଼ାଖୋଲ ହେଇଗଲା ନାଇଁ? ଏଠୁ ସିଙ୍ଗଲ ରାସ୍ତା କେତେ ବାଟ?
ଏଠୁ 4 କିଲୋମିଟର ହେଲା ସିଙ୍ଗଲ ରାସ୍ତା।
ଆଚ୍ଛା, ସେ ଯୋଉ ଓଭରବ୍ରିଜ ପାଇଁ?
ହଁ, ସେଇ ଓଭରବ୍ରିଜ। ଏମିତି ଏପଟ ଯେମିତି
କାଇଁ, ଏଇଟା କଣ ଗଭର୍ଣ୍ଣମେଣ୍ଟ ପରମିଶନ ଦେଲାନି?
ନା, ପରମିଶନ ନାହିଁ।
ଗଛ କାଟିବା ପାଇଁ?
ପରମିଶନ ସବୁ ଅଛି, କିନ୍ତୁ ଏଇଥିଲାଗି ସିଙ୍ଗଲ ରାସ୍ତା ଅଛି କି ଟୋଟାଲି ଓଭରବ୍ରିଜ ହବ ହାତୀ ଯିବା ଆସିବା ପାଇଁ।
ଆଚ୍ଛା, ଏଠୁ ପୁରା ଟୋଟାଲ ଓଭରବ୍ରିଜ ଲାଗିବ।
ଏକାଥରେ କରିନାହାନ୍ତି ଆସିଲେ।
ନାଇଁ, ଠିକ ଅଛି।
ଏପଟ overbridge ହେଇଗଲାଣି।
ଏଇଟା ଏଇଟା ହଉଛି ଆକ୍ଚୁଆଲି ପୁରୁଣା ସମ୍ବଲପୁର ରୋଡ।
ଏଇଟା ହେଲା ପୁରୁଣା ସମ୍ବଲପୁର ରୋଡ।
ହେଇଗଲୁ ରେଢ଼ାଖୋଲ। ଇଏ ରୋଡ ଆଉ ଇଏ ଭାଇବ୍ସ ଦେଖି ସବୁ ପୁରୁଣା କଥା ମନେ ପଡ଼ିଯାଉଛି। ବହୁତ ଦିନ ପୂର୍ବରୁ ଆମର ଗୋଟେ ଥିଲା ଏର୍ଟିଗା ନା ଆଉ?
ହଁ।
ଆମେ ସମ୍ବଲପୁର ଆଣିଥିଲୁ ତାକୁ ସେକେଣ୍ଡ ହ୍ୟାଣ୍ଡ।
ତାପରେ ନୂଆ ବି ଆସିଥିଲା।
ତାପରେ ତ ନୂଆ ଥିଲା।
ନୂଆ ବି ଆସିଛି।
ନୂଆରେ ବି ଭିଡ଼ିଓ ବି ଅଛି ଗୋଟେ ଦିଟା ବୋଧେ। ପହଞ୍ଚିଗଲୁ। ଏଇଟା ହେଲା ରେଢ଼ାଖୋଲ। କୋଉଟା ଏଇଟା ତ? ଏଇଟା ହଉଛି ରେଢ଼ାଖୋଲ। ଆମେ ଏଣ୍ଟ୍ରି କଲୁ ଏବେ ରେଢ଼ାଖୋଲ ବଜାର ଭିତରକୁ। ରେଢ଼ାଖୋଲ, ତାପରେ ହଉଛି ଯୁଯୁମୁରା, ତାପରେ ସମ୍ବଲପୁର। ରେଢ଼ାଖୋଲରୁ ସମ୍ବଲପୁର କେତେ, 50?
ହଁ।
50 କିଲୋମିଟର ହବ। ଚାଲନ୍ତୁ, ବହୁତ ଦିନ ପରେ ରେଢ଼ାଖୋଲ। ହେଲା ରେଢ଼ାଖୋଲ ମାର୍କେଟ।
ଇଆଡ଼କୁ ବହୁତ।
ଇଆଡ଼କୁ ବହୁତ ନା? ଏଇଟା ରେଢ଼ାଖୋଲ ମାର୍କେଟ ପୁରା।
Bus stand.
ଏଇଟା ନା ବସ୍ ଷ୍ଟାଣ୍ଡ। ରେଢ଼ାଖୋଲରେ ଏଇ ଓଭରବ୍ରିଜ ପାଇଁ ଆପଣଙ୍କର ପାଖାପାଖି ବନ୍ଦ ଅଛି।
ଓଭରବ୍ରିଜ ବି ଟୋଟାଲ ଢଳେଇ ଦେଖୁଛୁ।
ହଁ ବା, ଓଭରବ୍ରିଜ ଢଳେଇ ବା।
ଓଭରବ୍ରିଜ ଢଳେଇ।
ପେଭିଂ କରୁନାହାନ୍ତି, ଢଳେଇ ପୁରା। ବାପରେ, କେତେ ଲମ୍ବା ବ୍ରିଜଟା!
ହଁ, ଓନ୍ଲି ହାତୀ ପାଇଁ ବା।
ହୁଁ?
ଓନ୍ଲି ହାତୀ ମାନଙ୍କ ପାଇଁ, ଆଉ କିଛି ନାହିଁ।
ତ କାମ ଭିତରେ ମୁଁ ଦେଖିଲି, ଭୁବନେଶ୍ୱରରୁ ଏତେବେଳେ ଯାଏଁ ଆସିଲା ଭିତରେ ଏଇଟା ଗୋଟେ ବଡ଼ କାମ। ଆଉ ତ ସବୁ ଛୋଟ ଛୋଟ ଅଛି, ସେ ତ ସରିଯିବ, ବଟ୍ ଏଇଟା ଗୋଟେ ବଡ଼ କାମ ହେଇକି ଅଛି।
ଏଇଥିଲାଗି କି ହାତୀ ମାନଙ୍କ ପାଇଁ।
ହୁଁ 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 ହାତୀ ମାନେ କି ହଁ, obviously।
ହାତୀ ମାନଙ୍କ ପାଇଁ। ହାତୀ ମାନେ ତଳେ ଯିବା ଆପଣ ତଳ ସର୍ଭିସ ରୋଡ ପାଇବେନି, ଓନ୍ଲି ଉପରେ ଯିବା ଆସିବା।
ଅବଭିୟସଲି ହାତୀମାନଙ୍କ ପାଇଁ ହେଇଥିବ, ନହେଲେ ଏଠି ଏତେ ବଡ଼ ଓଭରବ୍ରିଜ କିଛି ରିକ୍ୱାରମେଣ୍ଟ ହିଁ ନାହିଁ, କାହିଁକିନା ଲୋକ ତ ସେପଟେ କେହି ନାହାନ୍ତି, ଏପଟେ କେହି ନାହାନ୍ତି, ନୋ ଟ୍ରାଫିକ ଜୋନ୍, ଓନ୍ଲି ହାତୀ ଆଣ୍ଡ ଇଏମାନଙ୍କ ପାଇଁ, ବନ୍ୟଜନ୍ତୁଙ୍କ ପାଇଁ ଏଇଟା ହେଇଛି। ଦେଖୁଛନ୍ତି ତ? ଆଉ ଇଏ 3-4 କିଲୋମିଟର ଟିକେ ଆପଣଙ୍କୁ ହଁ, କଟକରୁ ସମ୍ବଲପୁର ଆଇଲା ଭିତରେ ଏ 3-4 କିଲୋମିଟର ଆପଣ ଟିକେ ସଫର ହେବେ।
ଏବେ ପାଇଁ। ଆମେ କଟକ ସେପଟ ଯାଇଥିଲୁ, ଏଥର ସିଧା ପଟେ।
ସେପଟେ ତ କିଛି ଗାଡ଼ି ଯାଉନି।
ନା ବା, ଆରଥର ସେପଟ ଯାଇଥିଲୁ, ଏଥର ସିଧା ପଟେ ଯାଇଥିଲୁ। କିଏ ପିଲା?
ହଁ।
ଅଗ୍ରୱାଲ ବିଲ୍ଡିଂ ଯୋଉ ଖଣ୍ଡଗିରି ଅଫିସ ନାହିଁ? ଏଇବା କଟକ ଥାନା।
ଭାଇ, କି ଲମ୍ବା ବ୍ରିଜ ହେଇଛି!
ପୁରା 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 ଆହୁରି ଅଛି।
ଏ ମାନେ ହାତୀ ଚଳପ୍ରଚଳ ପାଇଁ।
ହଁ, ଓନ୍ଲି ହାତୀ ଯିବା ଆସିବା ପାଇଁ, ଆଉ
ନହେଲେ ଏଠି ଆପଣ ଦେଖନ୍ତୁ, ଏଠି କ'ଣ କିଛି ରିକ୍ୱାରମେଣ୍ଟ ହିଁ ନାହିଁ, ଆପଣ ତଳେ ବି ଆରାମସେ କରିପାରିଥାନ୍ତେ।
ଓନ୍ଲି ହାତୀ ମାନଙ୍କ।
ହାତୀ ସତରେ ଯାଉଛନ୍ତି କି ନାହିଁ କିଏ ଜାଣେ।
ଯାଉଥିବେ ନା, ଏଠି ସର୍ଭେ ହେଇଥିବ ନା।
ଭାଇ, କିଏ ଜାଣେ। ରୋଡ କିନ୍ତୁ ଏଇ 3-4 କିଲୋମିଟର ଜାଣିକି ଲାଗିଲା ରୋଡ ଖରାପ।
ଏଇଠୁ କଟିଲି ସେପଟ, ମୁଁ ଭୁଲ କଥା କହୁଥିଲି ସେତେବେଳେ। ଏଇଠୁ କଟିଲି ସେପଟ।
ଆଚ୍ଛା।
ନହେଲେ ଚାଲିଯିବି।
ଆପଣଙ୍କୁ ପୁରା ଆସିଲା ଭିତରେ ମୁଁ ଯେତିକି ବାଟ ଆସିଲିଣି, ଏଇଟା ଗୋଟେ ଲାଗିଲା ଯେ ଖରାପ ରୋଡ, ନହେଲେ ଆଉ ଏମିତି କିଛି ରୋଡ ନ
ତା ପରେ ପରେ ଟୋଟାଲ ଭଲ ରୋଡ।
ଆଚ୍ଛା, ଦେଖିବା।
ଏଟା ଓନ୍ଲି ହାତୀ ମାନଙ୍କ ପାଇଁ ହଉଛି।
ହେଲେ ଟାଇମ୍ ଟେକିଂ। କାହିଁକି ଦେଖନ୍ତୁ ଆପଣମାନେ, ଆଗରେ ପୁରା ପାହାଡ଼, ପଛରେ ବି ପାହାଡ଼, ଟୋଟାଲ ଜଙ୍ଗଲ ହିଁ ଜଙ୍ଗଲ।
ପୁରା ଜଙ୍ଗଲ ତ, ଏପଟେ ସେପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ଦିଆଡ଼େ ଜଙ୍ଗଲ ଆଉ। ନାଇଁ କି? ନହେଲେ ଏଠି ଓଭରବ୍ରିଜର କିଛି ମତଲବ ନାହିଁ ନା। କାଇଁ ଏତେ ବଡ଼
ଏତେ ଲମ୍ବା ଓଭରବ୍ରିଜ?
ହାତୀମାନଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି ଖାଲି ବନ୍ୟଜନ୍ତୁଙ୍କ ପାଇଁ। Government has spent like anything. ସତ କଥା, ମାନିବାକୁ ପଡ଼ିବ। ଏଠି କିଛି ରିକ୍ୱାରମେଣ୍ଟ ହିଁ ନାହିଁ ଓଭରବ୍ରିଜର। ହଁ, ଇଏ ହ୍ୟାଟ୍ସ ଅଫ୍। ଯଦି ସତରେ ହାତୀମାନଙ୍କ ପାଇଁ କରିଛନ୍ତି ଭାଇ, ମାନିବାକୁ ପଡ଼ିବ। ଗୋଟେ ଗୋଟେ ପିଲରର କଷ୍ଟ ମୋତେ ଲାଗୁଛି ପାଖାପାଖି କିଛି ନହେଲେ 50-60 ଲାକ୍ସ ହେବ ଗୋଟେ ଗୋଟେ ପିଲରର କଷ୍ଟ। ତଳୁ ଯେଉଁ ଗ୍ରାଉଣ୍ଡିଂ ଆସିଥିବ, ଉପରେ ଯେଉଁ ଗ୍ରିଡର ଫିଡର ପଡ଼ିଛି, ମାନିବାକୁ ପଡ଼ିବ। ଏତେ ଲମ୍ବା ଓଭରବ୍ରିଜ୍ ତ ମୁଁ କେଉଁଠି ଦେଖିନି। ପାଖାପାଖି କିଛି ନହେଲେ 1 କିଲୋମିଟର ଉପରେ, 2 କିଲୋମିଟର ଉପରେ ହବ।
2 କିଲୋମିଟର ହବ।
ମାନିବାକୁ ପଡ଼ିବ, ଯଦି ହାତୀମାନଙ୍କ ପାଇଁ ସତରେ କରିଛନ୍ତି।
ଏଇଟା ସରିଲା। ଆଉ ପରଟା ଆଉ ଗୋଟେ ଆରମ୍ଭ, ସେଇଟା ସରିଯାଇଛି, ସେ ଓଭରବ୍ରିଜ ସରିଯାଇଛି।
ନାଇଁ, ମୁଁ କହୁଛି ଯଦି ହାତୀମାନଙ୍କ ପାଇଁ କରିଛନ୍ତି, ହ୍ୟାଟ୍ସ
ଓନ୍ଲି ହାତୀମାନଙ୍କ ପାଇଁ, ଆଉ କିଛି ନାହିଁ।
ରୋଡ ଟିକେ ଖରାପ ଅଛି। ଏଇ ତ 3-4 କିଲୋମିଟର ଯାହା ଆପଣ ଖରାପ ପାଇବେ। ଆଉ କଟକରୁ ସମ୍ବଲପୁର ଆଇଲା ଭିତରେ ମୁଁ ତ ଦେଖିଲି। ଆଉ କଣ ମାନିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ, ଯଦି ନେଚର ପାଇଁ ଏତେ ଇଏ ଅଛନ୍ତି, ହ୍ୟାଟ୍ସ ଅଫ୍। ରୋଡ ଟିକେ ଖରାପ ଅଛି ତ।
ସରିଲା।
ଏପଟେ ରେଢ଼ାଖୋଲ ଜଷ୍ଟ ସେଇ ସେତିକି ରୋଡ ପରେ ଭାଇ ପୁରା ଚକାଚକ।
କ୍ଲିୟର ରାସ୍ତା, ପୁରା ଚକାଚକ ଆଉ ପୁରା ଢଳେଇ।
ପୁରା।
ଇଆଡ଼କୁ ଟୋଟାଲ ଢଳେଇ, ପିଚୁ ମିଳିବନି ଅପ୍ ଟୁ ଅଇଁଠାପାଲି। ସେପଟେ ଇଏ ରାସ୍ତା ସିଧା ଯାଇକି ମିଶିଛି ସମ୍ବଲପୁର ବାଇପାସ ରୋଡ, ଧନୁପାଲି ଛକ ରୁ ଡାହାଣ ପଟେ ପୁରା ବାଇପାସ। ଧନୁପାଲି ଛକ ବି ତଳେ ରହିଯିବ। ଆମେ ସିଧା ଯାଇକି ଅଇଁଠାପାଲିରେ ମିଶିବୁ, ଯୋଉଟା କି ବିଜୁ ଏକ୍ସପ୍ରେସ ୱେରେ। ତାପରେ ଫେର ବାଁ ପଟେ ଆଉ।
ଚଲ। ଅଛି ଆଉ ଗୋଟେ ଓଭରବ୍ରିଜ, ବଢିଆ।
ପୁରା ଖୁସି।
ଦେଖନ୍ତୁ।
କଣ ଏଠି?
ସୁପର ପଡ଼ିବ କିନ୍ତୁ ପୁରା ଉପରେ ଉପରେ ଚାଲୁଛୁ, ତଳେ ହଉଛି ସବୁ ଅଣ୍ଡରପାସ୍।
ଅଣ୍ଡରପାସ୍।
ହାତୀ ଯିବା ଆସିବା ମାନେ
ଓନ୍ଲି ହାତୀ ଆଉ ବନ୍ୟଜନ୍ତୁଙ୍କ ପାଇଁ, ଆଉ କିଛି
ବନ୍ୟଜନ୍ତୁ ଯିବା ଆସିବା କରିବା ପାଇଁ ମତେ ଲାଗୁଛି ଏ ରୋଡରେ ଓଡ଼ିଶାରେ ବୋଧେ ସବୁଠୁ ଅଧିକ ଖର୍ଚ୍ଚ ହେଇଛି। ଏତେ ବଡ଼ ବଡ଼ ଓଭରବ୍ରିଜ ବନେଇଛନ୍ତି, ଲମ୍ବା ଲମ୍ବା, ଯୋଉଟାକି ହାତୀ ପାସ୍ କରିବା ନା ଏବେ ଆଉ।
ଓନ୍ଲି ହାତୀ ପାସ୍ କରିବ, ଆଉ କିଛି ନୁହେଁ। ହାତୀ ବନ୍ୟଜନ୍ତୁଙ୍କ ପାଇଁ ବନା ହେଇଛି। ତଳେ ସେ ତାଙ୍କ ଯିବା ଆସିବା କରିବେ, ଆମେ ଆମର ଉପରେ ଆରାମସେ ଯିବା।
ମାନିବାକୁ ପଡ଼ିବ, ମାନେ ହାତୀ ଯିବା ଆସିବା ପାଇଁ ଏତେ ଟଙ୍କା ଯଦି ଗଭର୍ଣ୍ଣମେଣ୍ଟ ଭାବୁଛି, ହ୍ୟାଟ୍ସ ଅଫ୍। ସତ କଥା, ହ୍ୟାଟ୍ସ ଅଫ୍।
ବଢିଆ।
ଚାଲନ୍ତୁ।
ଆଉ ଦୁଇଟା ରହିଲା।
ତ ଆମେ ହେଇଗଲୁଣୁ ପାଖାପାଖି ସମ୍ବଲପୁର ନା ଏବେ ଆଉ ଯୁଯୁମୁରା ହବ ବୋଧେ?
ହଁ।
ଭାଇ, ବୋବାଲ ସିନେରୀ କିନ୍ତୁ। ଆଉ ଗୋଟେ ଟୋଲ ଗେଟ୍ ଆସିଗଲା। ଏଇଟା ଯୁଯୁମୁରା ବୋଧେ ହବ ନାଇଁ କି ବାପି ବାବୁ? ଯୁଯୁମୁରା ନା ସମ୍ବଲପୁର ଜଷ୍ଟ ପୂର୍ବରୁ ଆଉ। କ'ଣ ଜାଗାଟା ନାଁ କୁହ। ହୁଁ? ଯୁଯୁମୁରା।
Welcome to Hatibari.
Hatibari, ହଁ।
Hatibari toll gate.
Hatibari ମାନେ ଯୁଯୁମୁରା ପୂର୍ବରୁ। ଓକେ, ଉଠିଯା, ଉଠିଯା, ଉଠିଯା।
ଯୁଯୁମୁରାରେ ଯାଉଛି ଏଇଟା। ରହିଯା। କ୍ୟାମେରାଟା ତଳକୁ କଲେ ସିନା ଜଣା ପଡ଼ିବ।
କ'ଣ ହେଲା? ଉଠାଅ।
ଓହୋ।
ମାନୁଆଲ କି?
ଏ ନାଇଁ, ଏବେ କଟିବନି ଆଉ।
ଆଉ?
ନାଇଁ, ଏବେ ଫଟୋ ଉଠେଇଦେଲା, ସେ ତାଙ୍କର ଯାଇକି ଅଫିସରେ ବସି କାଟିବେ।
ହଉ।
ନମ୍ବର ପ୍ଲେଟର ଫଟୋଟା ଉଠେଇଦେଲେ, ଅଫିସରେ ଯାଇକି ଆରାମସେ ବସିକି ନମ୍ବର ମାରିକି କାଟିବେ ପଇସା ଆଉ।
କଟିବ।
ହୁଁ, କଟିବ।
ହଉ।
ସାଙ୍ଗେ ସାଙ୍ଗେ ପକେଇ ଦେଇ ଗ୍ରୁପରେ ପକେଇ ଦେଇଥିବେ ନା, ସେ ଭିତରେ ଜଣେ ଯିଏ ଯିବ ସାଙ୍ଗେ ସାଙ୍ଗେ କରିଦେବ ଆଉ କଣ ଅଛି। ହେଲାନି ଆଉ। କ୍ୟାମେରା ଟିକେ ତଳକୁ କଲେ ହବ, କ୍ୟାମେରା ଟିକେ ଉପରକୁ କରିଦେଇଛନ୍ତି ନା, ନା ଏଇଟା ସ୍କାନ୍ ନଉଛି ନା ସେଇଟା ସ୍କାନ୍ ନଉଛି।
ବଟ୍ ସ୍କାନର ତ ଅଲଗା ନା?
ନା, କ୍ୟାମେରା ଅନୁସାରେ ସେଠି ବାଡ଼ଉଛନ୍ତି।
କ୍ୟାମେରା ନାଇଁ ଏଠି ନା।
ଇଏ ସ୍କାନର ଅଲଗା। ଏ ସ୍କାନର ଏମାନେ କିଏ ଲଗେଇନାହାନ୍ତି, ଏ ନୂଆ ନା, ଏତେ ଏତେ ପ୍ୟୁରିଫାଇ ଜିନିଷ ଲାଗିନି। ପ୍ୟୁରିଫାଇ ଜିନିଷ ଗୋଟେ ଜାଗାରେ ଲାଗିଛି, ସେଇଟା ହେଲା ଜଙ୍କିଆ ଟୋଲଗେଟ୍।
ସିଏ ତ ଦାହିଁ।
ସିଏ ତମେ ପହଞ୍ଚିଲା ବେଳକୁ ସେ ଉଠି ଯାଇଥିବ। ସବୁଠୁ ଫାଷ୍ଟ ଜଙ୍କିଆ, ସବୁଠୁ ଲେଟ୍ ହେଲା ଶେରଗଡ଼।
ଶେରଗଡ଼ ନାଇଁ?
ଠିଆ ହେଇଥିବ, ତାପରେ ମାରିବେ ନମ୍ବର, ସିଏ ହବ, ତାପରେ ତମେ ଯିବ।
ହଉ, ଚାଲନ୍ତୁ। ଆମେ ହାତୀବାରି ଏଠୁ ଆଉ ସମ୍ବଲପୁର କେତେ ବାଟ ବାବୁ?
ଇଏ କେତେ, 20 କିଲୋମିଟର ଖଣ୍ଡେ ହବ, କେତେ ହବ?
ସମ୍ବଲପୁର ଆଉ 20 କିଲୋମିଟର ନା?
ହଁ, ଏଇଟା
କେତେ?
23।
23। ଆମେ ପୁରା ପରଫେକ୍ଟ ଆଉ। ପହଞ୍ଚିଗଲୁ ସମ୍ବଲପୁର ହେଇଗଲୁ ଆଉ। ବାह, କଣ ନଜାରା! ତ ପହଞ୍ଚିଗଲୁ ଆସି ସମ୍ବଲପୁର। ଏଇଟା କୋଉ ଜାଗା ଭାବି? ଧନୁପାଲି।
ଧନୁପାଲି ବାଇପାସ୍।
ଉପରେ ଉପରେ ଚାଲିଲୁ, ଧନୁପାଲି। ପାଗ କିନ୍ତୁ ବଢିଆ ଦେଇଛି ନା?
ପୁରା ତ ବାଇପାସ୍, ପୁରା ଓଭର ବ୍ରିଜ, ଓଭର ବ୍ରିଜ। ଏଟା ସମ୍ବଲପୁର।
ତ ଭାଇମାନେ, ପହଞ୍ଚିଗଲୁ ଆସି ସମ୍ବଲପୁର।
ସମ୍ବଲପୁର।
ଏଇଟା ହେଲା ସମ୍ବଲପୁର ଟାଉନ।
ଏଇ ଯୋଉ ଟାୱାର ଦେଖାଉନି, ଏଇଟା ହେଲା ବୁଢା ରାଜା।
ହୁଁ, ଏଇଟା ବାଇପାସ୍ ଆଉ ନାଇଁ?
ଏଇ ଯୋଉ ଟାୱାର ଦେଖାଉଛି, ଏଇଟା ହେଲା ବୁଢା ରାଜା।
ସମ୍ବଲପୁର ଯିବାକୁ ହେଲେ ତଳପଟେ ଓହ୍ଲେଇକି ଯିବାକୁ ପଡ଼ିବ।
ଧନୁପାଲି ଭିତରୁ ପଶିଥାନ୍ତେ, ନହେଲେ ଏପଟେ ଏମିତି ଯାଇକି ଅଇଁଠାପାଲିରୁ ବାଁ ପଟେ ପଶିବେ ଆଉ। ଆମେ ଆସି ପହଞ୍ଚିଗଲୁ NH 55, ମଙ୍ଗୁଳିରୁ ସମ୍ବଲପୁର। NH 55। ଆମେ ଆସି ପହଞ୍ଚିଲୁ, ବିଜୁ ଏକ୍ସପ୍ରେସ ୱେରେ ମିଶିଲୁ। ଦେଖନ୍ତୁ ଆଗରେ।
ଏଇଟା ହେଲା ବିଜୁ ଏକ୍ସପ୍ରେସ।
ଏଇଟା ହେଲା ବିଜୁ ଏକ୍ସପ୍ରେସ we.
ଉପରେ ଯୋଉଟା ଯାଇଛି?
ବିଜୁ express we.
ତଳଟା?
ତଳଟା ହେଲା NH 55। ଆମେ ମିଶିଲେ ବା ବିଜୁ ଏକ୍ସପ୍ରେସ ୱେରେ।
ନା, ଆମେ କଣ ଉପରକୁ ଯିବା କି ଏବେ?
ହଁ, ଏବେ ବାଁ ପଟେ ଯିବ ନା।
ହୁଁ ହୁଁ
ବିଜୁ ଏକ୍ସପ୍ରେସ ୱେରେ ଉଠିବା ନା।
ଏଇଟା ହେଲା ଅଇଁଠାପାଲି ନା?
ହୁଁ।
ହଁ, ସମ୍ବଲପୁର ଭାଇବ୍ସ। ବହୁତ ଦିନ ପରେ ସମ୍ବଲପୁର ମାଟି ମଡ଼ା ହେଲା। ବାह, ବଢ଼ିଆ ଜିନିଷଟା ଦେଖଉଛି ଆପଣମାନଙ୍କୁ, ଦେଖନ୍ତୁ। ବାह।
ଢୋଲ ବାଜା।
ସମ୍ବଲପୁର ଆସିଲେ ମାନେ ଜିନିଷ ଦେଖିବାକୁ ମିଳିଲା। Welcome to Sambalpur. पश्चिम ओडिशा के आपन के स्वागत है ना का बापी बाबू?
ମା ସମଲେଶ୍ୱରୀ।
ମା ସମଲେଇ, ଜୟ ମା ସମଲେଇ, ଜୁହାର। ଆସି ବିଜୁ ଏକ୍ସପ୍ରେସ we ଚାଲିଲୁ ଆମେ। ଆଉ ଏ ରୋଡଟା ସିଙ୍ଗଲ we ଅଛି ସମ୍ବଲପୁର ଟୁ ବରଗଡ଼।
ତାପରେ ଯଦି ହେଇଥାନ୍ତା କଲିଆକୁ ତାଙ୍କର ଦେଇଥାନ୍ତେ ହାତରୁ।
ଚାଲୁଛୁ ଧୀରେ ଧୀରେ। ଏଇଟା କିନ୍ତୁ ସିଙ୍ଗଲ we ରଖିଛନ୍ତି।
କରିବ।
କାମ ଚାଲିଛି ଆଉ।
ଦେଖିଆ ଦେଖିଆ, କରନ୍ତୁ, ଓଜନ କର।
ଭାଇ, ଏ ରୋଡ ପୁରା ଖତରା ଅଛି ସମ୍ବଲପୁର ଟୁ ବରଗଡ଼ ଗଲା ବେଳକୁ।
ଠିକ ଅଛି।
ଜୋର ସୋରରେ ପୁରା।
ହଉ, ଠିକ ଅଛି, କଣ୍ଟା କରି ମତେ ଇଏ ପଠାନ୍ତୁ ଆଉ। ହଉ ହଉ।
ଏ ରୋଡ ଟିକେ ଯାଇ ଅଛି ନା?
ହଁ।
ହଁ।
ହୁଁ। ଏଟା ଛକ।
ପୁରା ଖରାପ ଅଛି। ଅଇଁଠାପାଲି ଛକରୁ।
ହଁ, ସିଆଡୁ ଝାରସୁଗୁଡ଼ାକୁ ବାଟ ନା।
ହଁ, ଅଇଁଠାପାଲି ଛକରୁ।
ଅଇଁଠାପାଲି ଛକ ତ ଆଉ।
ହଁ, ଅଇଁଠାପାଲି ଛକରୁ ବରଗଡ଼ ଗଲା ବେଳକୁ ରୋଡଟା ପୁରା ଜୋର ଖରାପ ଅଛି।
ହଁ, ସେ କାମ ହଉଛି। କାମ ହଉଛି।
ଏ ଗାଡ଼ି ବୋଲି ପଳେଇବ।
ଏ କାମ ହଉଛି।
ଆଉ ସିଏ ଗାଡ଼ି ଆଣିଲେ ସବୁ ଲାଗିବ ତଳ ଟିକେ।
ଏସ୍ୟୁଭି ନ ଆଣିକି, ହଁ, ଏସ୍ୟୁଭି ନ ଆଣିକି ନର୍ମାଲ ଗାଡ଼ି ଆଣିଲେ ତଳ ଲାଗିବ ସବୁ। ଏଇ ଜାଗାଟା ପର୍ଟିକୁଲାରଲି।
ଏଇଠୁ ଡାହାଣକୁ ଝାରସୁଗୁଡ଼ା ଆଉ ଦେଖାନି। ଏଟା ପୁରୁଣା ବୋର୍ଡଟା। ସେଇଟା ବି ଅଇଁଠାପାଲି।
ଏଇଟା ହେଲା ସମ୍ବଲପୁର ଭିତରକୁ।
ଏଇଟା ହେଲା ଅଇଁଠାପାଲି ଗୋଲେଇ ଛକ, ସେଇଟା ହେଲା ଅଇଁଠାପାଲି ଟ୍ରାଫିକ ଛକ।
ଏଇଟା ସମ୍ବଲପୁର ଭିତରକୁ ବାଟ। ଆମେ ସିଧା ଯିବା ଆଉ।
ଏଇଠି ସବୁଠାରୁ ଗୋଟେ ଜିନିଷ ଭଲ ହୁଏ କଣ?
ବାବୁ।
ଏଇ ଆରମ୍ଭ ହେଇଗଲାଣି ବା।
କଣ?
ଏଇଟା ହେଲା ପ୍ରଦର୍ଶନୀ।
କଣ?
ପ୍ରଦର୍ଶନୀ ଏଇଠି ଗୋଟେ ପଡେ। ଏବେ ନୂଆଖାଇ ଗଲା ନା।
ଆମେ ଗୋଟେ ଗୋଟେ ଗୁପଚୁପ ଖାଇଥାନ୍ତେ ମ ବାପି ବାବୁ।
ଗଣେଶ ପୂଜା ପରେ ପରେ ନୂଆଖାଇର ଏଇଠି ଗୋଟେ ପ୍ରଦର୍ଶନୀ ପଡେ। ଆପଣ ଯାହା ଖୋଜିବେ ତାହା ମିଳିବ, ଯେମିତି ଆମର ବାଲିଯାତ୍ରା ଭଳିଆ।
ରହ, ରୋଡ ଖରାପ, ବାଲିଯାତ୍ରା।
ରୋଡ ଆଉ ଅଳ୍ପ ବାଟ ଖରାପ ବା, ତାପରେ ଆଉ କଣ ରୋଡ କାହିଁ ଖରାପ? ରୋଡ କାମ ହବନି, କାମ ହେଲେ ତ ଖରାପ ହବ।
କାମ କଣ ଚାଲିଛି?
ହଁ, ଚାଲିଛି ଆଉ କଣ କରିବା?
5 ବର୍ଷ ତଳକୁ ଆସିଥିବ ଦେଖ।
ବହୁତ ବହୁତ ଦିନ, ବହୁତ ଦିନ ହେଲା ଚାଲିଲାଣି ଏ ରାସ୍ତା।
5 ବର୍ଷ ତଳେ ବି ମୁଁ ଦେଖିଥିଲି ଏମିତି ଚାଲିଥିଲା।
ବହୁତ ଦିନ ହେଲା ଚାଲିଲାଣି ଏଇଟା ସତରେ। ଏଇଟା ଟ୍ରାଫିକ ଛକ।
ହଉ, ଆମ ଅଇଁଠାପାଲି ଛକରୁ ଇଆଡ଼କୁ ଗଲାବେଳକୁ ବରଗଡ଼ ଆଡ଼କୁ ଭାଇ ରୋଡ଼ ପୁରା ଖରାପ ଅଛି। ଖରାପ ମାନେ ଭୟଙ୍କର ଖରାପ। ଖାଲି ଏସ୍ୟୁଭି ଯାଇପାରିବ, ମାନେ ଏ ଗାଡ଼ି, ଏଇଭଳିଆ ଗାଡ଼ି ସବୁ ଯାଇପାରିବ। ବାକି ଆପଣ ହ୍ୟାଚବ୍ୟାକ୍ ଫ୍ୟାଚବ୍ୟାକ୍ ଧରିକି ଆଇଲେ ତଳ ବାଜି ବାଜି ଯିବ। ଖରାପ ହେଇଯାଇଛି ଆଉ ଚାଲିଛି କାମ। ଅଇଁଠାପାଲି ଛକରୁ ଜଷ୍ଟ 1 କିଲୋମିଟର ଆଗରୁ ରୋଡ଼ ଭଲ, କିନ୍ତୁ ଏହା ଆଉ ସେଇ ସେତିକି ଭାଇ ବହୁତ ଖରାପ ଅଛି ନା ବେଉ?
ହଁ, ଅଇଁଠାପାଲି ଛକ ଆଉ ଗୋଲେଇ ଛକରୁ ଟ୍ରାଫିକ ଛକ, ତାପରେ 500 ମିଟର ଖଣ୍ଡେ ଖରାପ ଅଛି, ତାପରେ ଚାଲିଲା ଆଉ ତାପରେ ତ ବିଜୁ ଏକ୍ସପ୍ରେସ ଚାଲିଛି ଆଉ।
ବାକି ବର୍ଷା ପୁଣି ଷ୍ଟାର୍ଟ। ଆମେ ଏବେ ସମ୍ବଲପୁରରୁ ଚାଲିଲୁ ବରଗଡ଼।
ବୁର୍ଲା, ବୁର୍ଲା ପାଖାପାଖି।
ବୁର୍ଲା।
ହେଇନୁ, ହବ।
ହବ ଆଉ। ଭାଇ କି ବର୍ଷା! ବର୍ଷା ମାନେ ଧୂଆଁଧାର ବର୍ଷା। ବର୍ଷା ମାନେ ଭୟଙ୍କର ବର୍ଷା।
ଏଠି ଏନ୍ଏଚ୍ ବାଲା ବି କିଛି କରିପାରିବେନି। ଏପଟେ ଟ୍ରେନ୍ ଲାଇନ୍, ସେପଟେ ପାହାଡ଼ ନା, ଯେତିକିରେ ସେତିକିରେ ଯିବ।
ଭୟଙ୍କର ବର୍ଷା। ଆମେ ଏବେ କ୍ରସ୍ କରୁଛୁ ମହାନଦୀ ଉପରେ।
ସମ୍ବଲପୁର ର ମହାନଦୀ ପୋଲ ଉପରେ। ସମ୍ବଲପୁରରୁ ବୁର୍ଲା ଗଲା ବେଳେ ମହାନଦୀ ପୋଲ ଉପରେ ଆମେ ଯାଉଛୁ।
ପୋଲଟା ଦେଖାଯାଉଛି ସେପଟେ, ବ୍ରିଜଟା, ରେଲୱେ।
ଏପଟେ ଟ୍ରେନ୍ ଲାଇନ୍, ଏପଟେ ଗୋଟେ ଲାଇନ୍, ସେପଟେ ଲାଇନ୍।
ଆଗରେ ହୀରାକୁଦ ଡ୍ୟାମଟା ଆଉ।
ଜଷ୍ଟ ହୀରାକୁଦରୁ ପାଣିଟା ଏଇପଟୁ ଯିବ।
ଏଇପଟେ ଯିବ। ଏଇଠୁ 1 କିଲୋମିଟର ନୁହଁ ହୀରାକୁଦ ଡ୍ୟାମ୍। ଭାଇ କି ବର୍ଷା! ଏଇଟା ବ୍ରିଜଟା ଆଉ। ବର୍ଷା କାଚୁଛି ପୁରା। Thank you for visiting.
Hello.
ପହଞ୍ଚିଲୁ ବେଦୀ ଢାବା। ବେଦୀ ଢାବା ବୁର୍ଲା ଆଗକୁ, ସମ୍ବଲପୁର ଆଗକୁ। କଣ?
7ଟାରେ ଖୋଲିବ।
ହଁ।
7ଟାରେ ଯାଇ ଖୋଲିବ।
7ଟାରେ ଖୋଲିବ ନା? ଏସ ରହିହେବନି। ଏବେ ପୁରା ବନ୍ଦ, କିଛି ବି ନାହିଁ। ହଉ ଆସ, ପଳେଇବା ଆଉ। ଆମେ ପହଞ୍ଚିଲୁ କେତେଟା? 5ଟା 10। ବର୍ଷା ଫର୍ଷା ଖାଇକି ମାଡ଼ ଖାଇକି ପହଞ୍ଚିଲା ବେଳକୁ 5ଟା 10। ବେଦୀ ଢାବା ବନ୍ଦ ନା କଣ?
ବନ୍ଦ।
ହଉ ହେଲା ଆଉ। ବଢ଼ିଆ ଢାବାଟା, ମୁଁ ବି ଖାଇଛି ଆଗରୁ ବହୁତ ଥର। ଭଲ ଢାବାଟା।
ମିଳିଥିଲେ ହେଇଥାନ୍ତା, ନାଇଁ ତ ନାଇଁ। ଆଉ କିଏ 7ଟା ଯାଏଁ ୱେଟ୍ କରିବ? 5ଟା 10, 2 ଘଣ୍ଟା ୱେଟ୍ କରିହେବନି, କାହିଁକିନା ବହୁତ ସାରା କାମ ଅଛି, କଟିବାକୁ ପଡ଼ିବ ନା କଣ ପିଉ?
ହଁ।
କଟିଯିବ।
ହଁ, ଯିବା ଆଉ।
ଚଲ। ପାଖାପାଖି ଦୁଇ ଚାରିଟା ଢାବା ଦେଖିଲୁଣୁ ଏଇ 5ଟା ପରେ ପୁରା ବନ୍ଦ। ଖୋଲିବ କେତେବେଳେ? 7ଟା। 7ଟା ବେଳେ ଯାଇ ଖୋଲିବ। ଏ ଢାବାର କନସେପ୍ଟ ହେଉଛି ଯେ ସବୁବେଳେ ଓପନ୍ ରହିବା କଥା, କିନ୍ତୁ ବନ୍ଦ। ଦେଖିବା ଆସି ଆଉ ଗୋଟେ ଟୋଲ ଗେଟ୍, ବାହାରଗୁଡ଼ା, ବରଗଡ଼। ଆଉ ତା ଭିତରେ ଆଗକୁ ଆଉ।
ହଁ, ଇଏ ବରଗଡ଼, ଇଏ ବରଗଡ଼।
ହଁ, ବରଗଡ଼, ସମ୍ବଲପୁର କ୍ରସିଂ, ବରଗଡ଼ରେ ଆସି ପହଞ୍ଚିଗଲୁ। ବାହାରଗୁଡ଼ା ବୋପାଲୋ। ଏଇଟା ଆଗରୁ ବି ଥିଲା, ଆମେ ଆଗରୁ ବି ଯାଇଛେ ଯେତେବେଳେ। ଏଇଟା ଦେଇଛେ ଆମେ।
ବହୁତ ଥର।
ଚାଲ ଚାଲ, ଉଠିଯା, ଉଠିଯା ଭାଇ, ଉଠିଯା, ଉଠିଯା, ଉଠିଯା।
ବହୁତ ଆଗକୁ ନିଅନି, କ୍ୟାମେରା ହବ, ହେଲା।
ଚାଲ ଭାଇ।
କ୍ୟାମେରା ଦେଖୁଛି, ସେ କ୍ୟାମେରା ହେଲାନି। କଣ କରିବ, ସେ କ୍ୟାମେରାଟା ବୁଲିଲେ ତ ସେ ତ ସେଇ ମୋମେଣ୍ଟରେ ଆସିଲେ କରିବ, ଆଉ କଣ।
ଜଷ୍ଟ କ୍ରସ୍ କଲୁ ବରଗଡ଼, କ୍ରସ୍ କରିକି ଚାଲିଲୁ। ଆମେ କୁଆଡ଼େ କଟିବା? ବାଁ ପଟେ?
ହୁଁ।
ହୁଁ?
ହୁଁ।
ଏପଟେ?
ହଁ।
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 ସିଓର?
70 ମିଟର, 60 ମିଟର, ହଁ, ଏଇପଟେ।
ସିଧା ଗଲେ ହେଉଛି ସୋହେଲା, ଛତିଶଗଡ଼।
ହଁ।
ଆଉ ବାଁ ପଟେ ଗଲେ ହେଲା
ବରଗଡ଼, ବରଗଡ଼, ବଲାଙ୍ଗୀର,
ବରପାଲି।
ବରଗଡ଼, ବଲାଙ୍ଗୀର, ଆଉ ତାପରେ ଭବାନୀପାଟଣା।
ବରଗଡ଼ ନାଇଁ, ବରପାଲି, ବଲାଙ୍ଗୀର।
ହଁ।
ଚલો।
ଠିକ ଅଛି, ଚલો। ଏଇ ରାସ୍ତା ତ।
ଇଏ ବି ଫୋର୍ ଲେନ୍?
ହଁ, ଇଏ ବି ଫୋର୍ ଲେନ୍।
ବରପାଲି ଯାଏ?
ହଁ, ଟୋଟାଲ ଏମିତି।
ମାନେ ବଲାଙ୍ଗୀର ଯାଏ ପୁରା ଫୋର୍ ଲେନ୍?
ନା, ବଲାଙ୍ଗୀର ନାହିଁ। ଏଟା କଣ ନାଇଁ, ବରପାଲି ପରଟା କଣ?
ଡୁଙ୍ଗୁରିପାଲି। ଡୁଙ୍ଗୁରିପାଲି।
ଡୁଙ୍ଗୁରିପାଲି।
ଆଚ୍ଛା, ଚାଲନ୍ତୁ। ବର୍ଷା କିନ୍ତୁ ଚାଲିଛି ଭାଇ। ଖାଇବା ଖୋଜି ଖୋଜି ଆଇଲୁ, ସବୁ ଢାବା ବନ୍ଦ, କାହିଁକିନା ବାଜିଛି 6ଟା। 5ଟାରୁ 6ଟା ତ ମିନିମମ୍ ତ ବନ୍ଦ ରଖିବେ। ଦେଖିବା ଗୋଟେ ଖାଇବା ଆଉ ନା କଣ ପିଉ?
ହଁ।
ଖାଇ ତ ଥିଲୁ।
ଖାଇଥିଲୁ, ଦେଖିବା କୋଉଠି ଗୋଟେ କଣ କରିବା, ଟିଫିନ ଫିଫିନ କରିବା ଆଉ।
ହେଲା, ବରଗଡ଼ ଭିତରକୁ ଯାଇପାରିବେ ଆପଣ। ଗୋପପୁର, ଗୋପପୁର ମାନେ ଲେଖା ହେଇଛି ଯୋଉ, ଏଇଟା ହେଉଛି ଆପଣଙ୍କର ଯୋଉ ଧନୁଯାତ୍ରା ପାଇଁ।
ଧନ୍ୟବାଦ।
ଆଉ ଆମେ ଏପଟେ ଚାଲିଲୁ, କଟିଲୁ।
ହ୍ୟାଲୋ।
ଡାହାଣ ପଟେ ଟୁୱାର୍ଡସ୍ ବରପାଲି।
ହଁ, କଟିଗଲା। ଆଉ ସବୁ ହେଇଗଲାଣି। ମୁଁ 15 ମିନିଟ୍ ଭିତରେ
ତ ପହଞ୍ଚିଗଲୁ ଆସି ବରପାଲି, ଯୋଉଠି ଆସି ପହଞ୍ଚିବାର ଥିଲା ନା କଣ ପିଉ?
ହଁ।
କଣ ଖାଇବା? ତ ଭାଇମାନେ, ଗାଡ଼ି ହେଇଗଲା ପାର୍କ। ଆମେ ଆସି ପହଞ୍ଚିଗଲୁ ହୋଟେଲ ଅରମାନ, ବରପାଲି ନା କଣ ପିଉ? ଏଇଟା ହେଲା ବରପାଲି ଷ୍ଟେସନ। ବରପାଲି station, platform number 2। ଆରେ ହୋଟେଲ ଅରମାନ। ଚାଲନ୍ତୁ। ଦେଖିବା କେମିତି କଣ ରୁମ୍ ଅଛି, କ'ଣ ଅଛି।